ଓଡ଼ିଆ ସଂସ୍କୃତିର ଏକ ଅନନ୍ୟ ପର୍ବ ଭାବରେ ପରିଚିତ କୁମାର ପୂର୍ଣ୍ଣିମାକୁ ନେଇ ଗାଁଠୁ ସହର ପର୍ଯ୍ୟନ୍ତ ହୋଇଉଠିଛି ଚଳଚଞ୍ଚଳ, ଯାହାକୁ ନେଇ ପାରାଦ୍ୱୀପ ଲାଇଟ୍ ହାଉସ୍ ବେଳାଭୂମିରେ ମୟୂରୀ କଳା ପରିଷଦ ଆନୁକୂଲ୍ୟରେ କୁମାର ମହୋତ୍ସବ 2022 ମହା ଆଡ଼ମ୍ବରରେ ପାଳନ କରାଯାଇଛି। ପାରାଦ୍ୱୀପ ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନୃତ୍ୟ ଗୀତରେ ଭାଗ ନେଇଥିଲେ, ଯାହାକୁ ନେଇ ବେଳାଭୂମି ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଥିଲା। କୁମାର ପୂର୍ଣ୍ଣିମା ଦିନ କୁମାରୀମାନେ ସର୍ବପ୍ରଥମେ ଉଦିତ ସୂର୍ଯ୍ୟଙ୍କୁ ନୈବେଦ୍ୟ ଅର୍ପଣ କରିଥାନ୍ତି। ସଞ୍ଜରେ କୁମାରୀମାନେ ଜହ୍ନକୁ ଦେଖି ଚଉରା ମୂଳରେ ପୂଜା କରନ୍ତି। ଖଇ, ଉଖୁଡ଼ା, କଦଳୀ, ତାଳଗଜା ଇତ୍ୟାଦିକୁ ଏକାଠି ଚକଟି ଚାନ୍ଦ ଆକାରରେ ରଖି ଭୋଗ କରାଯାଏ। ପରେ ଚାନ୍ଦ ଚକଟାକୁ କବାଟ କଣରେ ଲୁଚାଇ ଖାଇବାର ବିଧି ରହିଛି। ସେହିପରି ଭାଦ୍ରବ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଜହ୍ନିଓଷା ମଧ୍ୟ କୁମାର ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। କୋଭିଡ କଟକଣାକୁ ନେଇ 2 ବର୍ଷର କୁମାର ପୂର୍ଣ୍ଣିମା ନିରାଡମ୍ବର ଭାବରେ ଶେଷ ହୋଇଥିବା ବେଳେ ଚଳିତ ବର୍ଷ କୁମାର ପୂର୍ଣ୍ଣିମାକୁ ମହା ଆଡମ୍ବରରେ ପାଳନ କରିଛି ପାରାଦ୍ୱୀପର ଅଗ୍ରଣୀ ସାଂସ୍କୃତିକ ସଂଗଠନ ମୟୂରୀ କଳା ପରିଷଦ। ପାରାଦ୍ୱୀପ ଅଞ୍ଚଳର ଛୋଟ ଛୋଟ କୁମାରୀ ଝିଅମାନେ ଯୋଗଦେଇ ଏହି କୁମାର ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦାନ କରି ନୃତ୍ୟ ଗୀତ ମାଧ୍ୟମରେ କୁମାର ଉତ୍ସବ ପାଳନ କରିଛନ୍ତି। ଓଡ଼ିଶା ସଂସ୍କୃତିର ଏକ ଅନନ୍ୟ ପର୍ବ ଭାବରେ ପରିଚିତ କୁମାର ଉତ୍ସବରେ ପାରାଦ୍ୱୀପ ପୌରାଧ୍ୟକ୍ଷଙ୍କ ସହିତ ବିଭିନ୍ନ ପାରିଷଦମାନେ ଯୋଗଦେଇ ମୟୂରୀ କଳା ପରିଷଦର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ଓଡ଼ିଆ ସଂସ୍କୃତିର ଅନ୍ୟାନ୍ୟ ପରମ୍ପରା ଏବଂ ଉତ୍ସବ କୁମାର ଉତ୍ସବ ଆମ ସମସ୍ତଙ୍କ ପାଇଁ, ପାରାଦୀପବାସୀ ପାଇଁ ଏକ ଆନନ୍ଦ ଉଲ୍ଲାସ ଆଣିଦେଇଛି। ସହରରେ ବା ଏଇଭଳି ପାରାଦୀପ ଭଳି ସହରରେ କୁମାର ଉତ୍ସବ ପାଳିବା ବଡ଼ ଖୁସିର କଥା। ଏହି କାର୍ଯ୍ୟକ୍ରମ ଆଜି ପରିବେଷଣ କରୁଛନ୍ତି ମୟୂରୀ କଳା ପରିଷଦ, ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପାରାଦୀପର। ପାରାଦୀପରେ ଯେତେବେଳେ ଓଡ଼ିଆ କଳା ସଂସ୍କୃତି ପରମ୍ପରା କମ୍ ଦେଖିବାକୁ ମିଳୁଛି, ସେତେବେଳେ ଏହି ଅନୁଷ୍ଠାନ ଯେଉଁ ଚେଷ୍ଟା କରିଛି, ଯେଉଁ ପ୍ରଚେଷ୍ଟା କରିଛି, ସେଥିପାଇଁ ମୁଁ ତାଙ୍କ ଅନୁଷ୍ଠାନ ଧନ୍ୟବାଦ ଦେବି। ଏବଂ କୁମାର ପୂର୍ଣ୍ଣିମା ଯେଉଁ ମହୋତ୍ସବ, ସେଥିରେ ସମସ୍ତଙ୍କର ମା ମାନଙ୍କ, ଭଉଣୀମାନଙ୍କର, ଝିଅମାନଙ୍କର, କୁନି କୁନି ଝିଅ ପିଲାଙ୍କର ଆଗ୍ରହ ଉତ୍ସାହ ଥାଏ, ଆମେ ଟିକେ ଖେଳିବୁ, ଆମେ ଟିକେ ନାଚିବୁ, ଆମେ ଟିକେ ଗୀତ ଗାଇବୁ, ଆମେ ଟିକେ ନୃତ୍ୟ କରିବୁ। ସେଇ କଥାକୁ ଆଜି ମୟୂରୀ କଳା ପରିଷଦ ପୂରଣ କରିଛି। ଏବଂ ପାରାଦୀପ ବେଳାଭୂମିରେ ଆମେ ଯେଉଁ ଚେଷ୍ଟା ପ୍ରଚେଷ୍ଟା କରୁଛୁ, ଏକ ସାଂସ୍କୃତିକ ପରିବେଶ ସବୁଦିନ ନିରନ୍ତର ଭାବେ ଚେଷ୍ଟା କରିବାକୁ, ତାହାକୁ ଆମେ ଏହି ପରିପ୍ରେକ୍ଷୀରେ ପୂରଣ କରିବାକୁ ଚେଷ୍ଟା କରୁଛୁ। ମୁଁ ସ୍ୱାଗତ ଜଣାଇବି ସମସ୍ତ ପାରାଦୀପ ଅଧିବାସୀମାନଙ୍କୁ କୁମାର ପୂର୍ଣ୍ଣିମା ଉତ୍ସବକୁ ଏବଂ ସାଂସ୍କୃତିକ କାର୍ଯ୍ୟକୁ ଉପଭୋଗ କରିବା ପାଇଁ।
Bureau report, Om TV Odia.